ମାଲକାନଗିରିରେ ସମଲିଙ୍ଗୀ ବିବାହକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିର ଦୁଇ ଝିଅଙ୍କ ମଧ୍ୟରେ ସମ୍ପର୍କ ଗଢ଼ିବା ପରେ ଜଣେ ଝିଅ ଦିଲ୍ଲୀରେ ନିଜକୁ ପୁରୁଷ କରିବା ପାଇଁ ସଜେଇ ହେବା ଘଟଣା ଆଶ୍ଚର୍ଯ୍ୟ କରିଛି। ପ୍ରେମ ଶବ୍ଦ କେତେବେଳେ କାହା ପ୍ରତି ଭଲ ପାଇବା ସୃଷ୍ଟି ହୁଏ, କେହି ଜାଣିପାରନ୍ତି ନାହିଁ, ଯାହାର ବଡ଼ ଉଦାହରଣ ପାଲଟିଛନ୍ତି ମାଲକାନଗିରିର ଏହି ପ୍ରେମୀ ଯୁଗଳ।
ରହି ରହି ଏଇ ଛାତି ତଳେ କିଏ ଯାଉଛି କହି, ତୁମ ବିନା ଏଇ ଜୀବନରେ କିଛି ତ ମାନେ ନାହିଁ ରହି।
ମାଲକାନଗିରି ଜିଲ୍ଲାରୁ ଆସିଥିବା ଏହି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପ୍ରେମୀ ଯୁଗଳ 2-3 ବର୍ଷ ଧରି ପ୍ରେମ କରିଆସୁଥିଲେ। ହେଲେ ସାମାଜିକ ଓ ଶାରୀରିକ ସମ୍ପର୍କ ଓ ପ୍ରେମରେ ପ୍ରତିବନ୍ଧକ ଭାବେ ସାମ୍ନାକୁ ଆସିଥିଲା। ଏଥିରେ ହାର ନ ମାନି ବିଜ୍ଞାନର ସାହାଯ୍ୟ ନେଇଥିଲେ ଏମାନେ। ବିଟେକ୍ ପଢୁଥିବା ଯୁବତୀ ନିଜର ପ୍ରେମିକାକୁ ପାଇବା ପାଇଁ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚରେ ଗତ 2019 ଜୁଲାଇ 3 ତାରିଖ ଦିନ ଲିଙ୍ଗ ପରିବର୍ତ୍ତନ କରିଥିଲେ। ତାପରେ ଝିଅରୁ ପୁଅ ବନିଗଲେ ଏହି ଯୁବତୀ। ତେବେ ଲିଙ୍ଗ ପରିବର୍ତ୍ତନ ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଉଭୟ ପରିବାରର ଥିଲା ସ୍ୱୀକୃତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।